ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଥିଲେ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଆଉ ଥରେ ଶପଥ ଗ୍ରହଣ କରିଥିଲେ 29 ତାରିଖରେ। ଆଉ ଏଇ 29 ତାରିଖ ଦିନ ସମସ୍ତଙ୍କ କାଳିଆ ଯୋଜନା ପଇସା ଆସିବ ବୋଲି ଏମିତି କିଛି ଘୋଷଣା ବି ମଧ୍ୟ ହୋଇଥିଲା। ଏମିତିକି ବହୁତ ସାରା ଲୋକକୁ ମଧ୍ୟ ପଠା ବି ଯାଇସାରିଥିଲା। କିନ୍ତୁ ଏବେ ବି ବହୁତ ସାରା ଲୋକ କହୁଛନ୍ତି କି ଭାଇ, ଆମକୁ କାହିଁକି ଏପର୍ଯ୍ୟନ୍ତ ପଇସା ଆସିଲା ନାହିଁ? ତା ସହିତ ଆହୁରି ମଧ୍ୟ ବହୁତ କିଛି କମେଣ୍ଟ ବି ମଧ୍ୟ ଆସୁଛି, ଯେଉଁଥିରେ କି ଲେଖା ଆସୁଛି କି ଆମକୁ ମେସେଜ୍ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଇସା ଆସିଲା ନାହିଁ କାହିଁକି, ତାହା ବିଷୟରେ ଆମକୁ କିଛି ଡିଟେଲ୍ସ ଜଣାଇ ଦିଅନ୍ତୁ। ତ ଏମିତିକି ଫାଷ୍ଟ ଅଲ୍ କହିବି, ଯେଉଁ ଆପଣ କାଳିଆ ଯେଉଁ ଯୋଜନାର ୱେବସାଇଟ୍ ଅଛି kalia.co.in, ତ ଯେଉଁଥିରେ କି ତାର ସବୁ ହେଲ୍ପଲାଇନ୍ ଅଛି, ସେ ହେଲ୍ପଲାଇନ୍ରେ ଅଲରେଡ଼ି ମୁଁ କଲ୍ କରି ପଚାରିଥିଲି। ସେମାନେ ଯାହା ସବୁ ସୂଚନା ଦେଇଛନ୍ତି, ତାହା ଆଜି ମୁଁ ଆପଣଙ୍କଠାରେ କହିବାକୁ ଯାଉଛି। ତାହା ଛଡ଼ା ଆଉ ଥରେ ଯେଉଁ ଆପଣ ଯେମିତିକି ଜାଣିଛନ୍ତି, ଏବେ ଯେଉଁ ଲିଷ୍ଟ ଦେଖାଉଛି, ଥାର୍ଡ଼ ଫେଜ୍ର ଲିଷ୍ଟ ଯେଉଁମାନଙ୍କର ଅଛି, ସେମାନଙ୍କର ପଇସା ଆସିବ କି ନାହିଁ, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଦେଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପ୍ରଥମତଃ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନଙ୍କୁ ମେସେଜ୍ ଆସିଛି ହେଲେ ପଇସା ଆସିନାହିଁ, ତ ଏମିତି ବହୁତ ସାରା ଲୋକ ଅଛନ୍ତି। କିନ୍ତୁ ଆପଣମାନେ ନିଶ୍ଚିତ ସମସ୍ତେ ୱେଟ୍ କରନ୍ତୁ ଧୈର୍ଯ୍ୟର ସହିତ, କାହିଁକିନା ଏକା ସାଙ୍ଗରେ ଗୋଟିଏ ଦିନରେ ସମସ୍ତଙ୍କୁ ଆସିବାଟା ସମ୍ଭବ ନୁହେଁ। ତେଣୁକରି ମେସେଜଟା ଆସିଛି ମାନେ ପଇସା ଦିନେ, 2 ଦିନ, 3 ଦିନ ଯିବ, ଏମିତିକି 4-5 ଦିନ ଭିତରେ ନିଶ୍ଚିତ ସମସ୍ତଙ୍କୁ ପଇସା ଆସିବ ବୋଲି ଏମିତି କିଛି ଯେଉଁ କାଳିଆ ଯୋଜନାର କଷ୍ଟମର କେୟାର ଅଛନ୍ତି, ସେମାନେ ତଥ୍ୟ ମଧ୍ୟ ଜଣାଇଛନ୍ତି। ଆପଣଙ୍କୁ ଡାଉଟ୍ ହେଉଥିଲେ ଆପଣ ନିଶ୍ଚିତ କଷ୍ଟମର କେୟାର ପଚାରିକି ବୁଝିପାରିବେ। ତା ସହିତ ଯେଉଁମାନଙ୍କର ଥାର୍ଡ଼ ଫେଜ୍ରେ ଲିଷ୍ଟ ଅଛି, ଯେଉଁ କାଳିଆ ଯୋଜନା ଏବେ ହିତାଧିକାରୀ ଆସିଲା ପରେ ଯେଉଁମାନଙ୍କର ଲିଷ୍ଟ ଦେଖାଉଛି ଥାର୍ଡ଼ ଫେଜ୍ରେ, ସେମାନଙ୍କର ଭାବୁଛନ୍ତି କି ଆମକୁ ପଇସା ଆସିବ କି ନାହିଁ, ତ ତାକୁ ମଧ୍ୟ ମୁଁ କହି ରଖୁଛି, ଏମିତି କିଛି ସୂଚନା ମୁତାବକ ଯେଉଁଥିରେ କାଳିଆ ଯୋଜନାର ଏବେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେତେ ଗୁଡ଼ାକ ବି ଲିଷ୍ଟ ଯାହାର ନାମ ଅଛି, ସମସ୍ତଙ୍କୁ ଏଥର କ୍ଲିୟର କରାହେବ ବୋଲି ଏମିତି କିଛି ସୂଚନା ମିଳୁଛି। ତେଣୁକରି ଆପଣ ମଧ୍ୟ ନିଶ୍ଚିତ ରୁହନ୍ତୁ ବା ଲିଷ୍ଟରେ ନାମ ଅଛି ମାନେ ସେ ଚାଷୀ ହେଉ କି ଭୂମିହୀନ ହେଉ, ପଇସା ନିଶ୍ଚିତ ଏଥରକ ଆପଣ ସମସ୍ତଙ୍କୁ ଆସିଯିବ ବୋଲି ଏମିତି କିଛି ସୂଚନା ମିଳିଛି। ତାହା ସହିତ ଯେଉଁମାନଙ୍କର ଲିଷ୍ଟରେ କୌଣସି ନାମ ନାହିଁ, ସେମାନେ ନିଶ୍ଚିତ ଆଉଥରେ ମଧ୍ୟ ତାଙ୍କୁ ଆବେଦନ କରିବାକୁ ପଡ଼ିବ। କିନ୍ତୁ ଏଇ ନୂଆ ଆବେଦନ କେବେଠାରୁ ଚାଲୁ ହେବ, ତାହା କିଛି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, ଅପଡ଼େଟ୍ ଆସିନି। ଯେତେବେଳେ ବି କିଛି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଆପଣମାନେ ନୂଆ ଆଉଥରେ ମଧ୍ୟ ଆବେଦନ କରିପାରିବେ। ତ ଏଇଭଳି ଭାବରେ କିଛି ଆପଣଙ୍କ ପାଇଁ ସୂଚନା କି ଭାଇ, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ମାନେ ପଇସା ସମସ୍ତଙ୍କୁ ଆସିଯିବ, ସେଥିପାଇଁ କୌଣସି ଟେନସନ୍ ନିଅନ୍ତୁନି। 5-10 ଦିନ ଭିତରେ ହେଉ ପଛେ, କିନ୍ତୁ ସମସ୍ତଙ୍କୁ ଆସିଯିବ। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆହୁରି କିଛି ପ୍ରୋବ୍ଲେମ୍ ବି ହେଉଥାଏ, ନିହାତି ମଧ୍ୟ କମେଣ୍ଟ କରି ପଚାରି ନିଅନ୍ତୁ। ତା ସହିତ ଆପଣଙ୍କର କାଳିଆ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, ନିହାତି ମଧ୍ୟ ଛୋଟିଆ କମେଣ୍ଟଟିଏ କରିନିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,